କିନ୍ତୁ ତଥାପି ବିରୋଧୀମାନେ ବିଜେଡି ଚଲେଇ ଦେଉନାହାନ୍ତି।
କାଲି ତ ଆପଣ ଜାଣିଛନ୍ତି ଯେ ଜଣେ ସିଟିଂ ଏମ୍ଏଲ୍ଏ ଥିଲାବେଳେ ଯଦି ତାଙ୍କର ଦେହାନ୍ତ ହୁଏ, ସୋ ଓବିଚୁଆରୀ ଏବଂ ସେ ଦିନଟା ତ ବନ୍ଦ ରୁହେ। ତେଣୁକରି କାଲି ତାର ତ ଓଭିୟସ୍ ସେଇଟା ରହିବାର ଦରକାର। ବଟ୍ ଆଜି ଯେଉଁଟା ବଡ଼ ଦୁଃଖଦ ବିଷୟ ଯେ ଆମେ ଆସୁଛେ ପ୍ରିପେୟାର ହେଇକି, ବହୁତ ବିଧାୟକମାନେ ଯେଉଁମାନେ ବହୁତ ସେମିତି ଭଲ ଭଲ କୋଶ୍ଚିନ୍ସ ନେଇକି ଆସୁଛନ୍ତି, କୋଶ୍ଚିନ୍ ଆୱାର ଡିସରପ୍ଟ ହେଉଛି, ତା ପରବର୍ତ୍ତୀ ସମୟରେ ହାଉସ୍ ଚାଲିପାରୁନି। ଏଇଟା ବି ବଡ଼ କଷ୍ଟଦାୟକ। ଆମେ ଯେତିକି ପ୍ରିପାରେସନ୍ ହେଇକି ଆସୁଛେ, I think ଯେ ୟା ଭିତରେ ସମସ୍ୟା ତ ଅଛି, ବହୁତ ସମସ୍ୟା ଆସିବ ଯିବ, ସେସବୁ ରୁହେ। କିନ୍ତୁ ସମ୍ବିଧାନ ଆମକୁ ଅନେକ ପ୍ରକାରର ସେମିତି ଟୁଲ୍ ଦେଇଛି ଯେଉଁଥିରେ କି ଆମେ ଡିସ୍କସନ୍ କରିପାରିବା। ସୋ ପାର୍ଲାମେଣ୍ଟ ହଉ ବା ଆସେମ୍ବଲି ହଉ, that is purely based on discussion ହେଲା, ଡେଲିବରେସନ୍ ହେଲା। ସୋ ୟାରି ଉପରେ ବେସ୍ କରିକିରି ଆମର ଚାଲେ, not like.
ପ୍ରଶ୍ନ କହୁଛୁ ଯେ ଆପଣଙ୍କ ଉପରେ ଆସ୍ଥା ପାଉନି କଂଗ୍ରେସ ଦଳର, ସେଥିପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସହଯୋଗ ମାଗୁଛନ୍ତି ବିଜୁ ଜନତା ଦଳକୁ। କ'ଣ ପାଇଁ ଆପଣ ଦେଢ଼ ବର୍ଷରେ ଆସ୍ଥା ପାଉନି ସରକାରରେ?
ଦେଖନ୍ତୁ, ଆସ୍ଥା ପାଉନି କଂଗ୍ରେସ ଦଳର ଏବଂ କଂଗ୍ରେସ ଦଳ ସେଇଟା କହୁଛନ୍ତି ଯେ ଆସ୍ଥା ପାଉନି କହିକି, ଏବଂ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। କଂଗ୍ରେସ ଦଳର ଆସ୍ଥା ଆମ ଉପରେ ନାହିଁ, ବଟ୍ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। ଯେତେବେଳେ 2 ନମ୍ବର ଦଳ ଥିଲେ, ସେଇଠି ଆଗକୁ ଆଉ ଆସିପାରିଲେନି। ଆଜି ତୃତୀୟ ସ୍ଥାନରେ ସେମାନେ ଅଛନ୍ତି, ତାପରେ ସେମାନଙ୍କର ଆସ୍ଥା ପାଉନି। ତ ଏଇଟା ଗୋଟେ ବାହାନା ମୁଁ କହିବି। ଯେଉଁଠି ଲୋକଙ୍କର ଆସ୍ଥା ନାହିଁ କଂଗ୍ରେସ ଉପରେ, ସେ ଜାଗାରେ ଏଇଟା କହିବାଟା ଏଇଟା ହାସ୍ୟାସ୍ପଦ। ଏଇ ପ୍ରକାର ଜିନିଷ ଗୋଟେ ଆଣିବାଟା ଏଇ ଜାଗାରେ ଏବଂ ତା ବାହାନାରେ ଆଜି କେତେ କଥା ରହିଛି, ଯେଉଁ କଥା ଗୁଡ଼ିକ ଡିସ୍କସନ୍ ହେବ ଆଗକୁ ଯାଇକି କିଛି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଯେଉଁ ଜିନିଷ ଗୁଡ଼ିକ ଶୁଭଙ୍କର ବା ଭଲ ହେବା କଥା, ସେଇ ଜିନିଷ ଏଇଠି ଡିସ୍କସନ୍ ହେଲେ, ନୀତି ନିୟମ ପ୍ରଣୟନ ହେଲେ ଯାଇକି ସେସବୁ ଜିନିଷ ହେଇପାରିବ। ସୋ ଆମେ କେତେ କେତେ ସମୟ ସେଥିରେ ଆମେ ନଷ୍ଟ କରିଦେଉଛେ ସେଥିରେ। ତେଣୁକରି ଏଥିରୁ ଟିକେ ଦୂରେଇ ରହିକି ଯଦି ଇନ୍ ହେଲ୍ଦିଅର ୱେରେ ଯଦି ଆମେ ଡିସ୍କସନ୍ କରିପାରନ୍ତେ, ମୁଁ ଭାବୁଛି ସେଇଟା ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହୁଅନ୍ତା ଏବଂ ମଙ୍ଗଳମୟ ହୁଅନ୍ତା।
ବିଧାୟକ ପଦ୍ମଲୋଚନ ପଣ୍ଡା ଗୋଟେ ଦୃଷ୍ଟି ଆକର୍ଷଣ କଲେ ବାଚସ୍ପତିକୁ ଯେ ସ୍ୱାଧିକାର ଭଙ୍ଗ କଥା ବି କହିଲେ, କିଛି କଂଗ୍ରେସ ବିଧାୟକ ବିରୁଦ୍ଧରେ ଆସୁଛି ଯେ ଯଦି ଆପଣ ଲେଟର କରିବାର ଥିଲା ବାଚସ୍ପତିଙ୍କୁ, ଗଣମାଧ୍ୟମକୁ ଏମିତି ହଠାତ୍ ଦେଖେଇବା।
ହଁ, କିଛି ଜିନିଷ ରହିଛି ଯେଉଁଟା ଡେକୋରମ୍ କୁହାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଭିତରେ ବହୁତ ଜିନିଷ ରହିଛି। ଯଦି ଏ ପ୍ରକାର ଜିନିଷ ହୁଏ, ସେଇଟା ଗଣମାଧ୍ୟମ ନୁହେଁ, ଯେପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ କରାହେଇନି ସେତେବେଳେ ସେଇଟା ଆପଣ ଗଣମାଧ୍ୟମ ବା କୌଣସି ପବ୍ଲିକ୍ ପ୍ଲେସେସ୍ରେ ଆପଣ ସେଇଟା କରିପାରିବେ ନାହିଁ। ତେଣୁକରି ସେ ଜାଗାରେ ଏଇ ଜିନିଷ କରିବାଟା ଏଇଟା ମୁଁ କହିବି ଯେ ଏଇଟା ଗୋଟେ ଜଷ୍ଟ ଆମେ ଫେସ୍ ସେଭିଂ ଭଳିଆ ଗୋଟେ ଜିନିଷଟେ ଆମେ ଏମିତି କରିବୁ ଆପଣମାନଙ୍କ ମାଧ୍ୟମରେ। ଆପଣଙ୍କୁ ଟୁଲ୍ ଯେଉଁ ସମ୍ବିଧାନର ଯେଉଁ ଶକ୍ତି ଦିଆଯାଇଛି ତାକୁ ବ୍ୟବହାର ନ କରିକି ମୁଁ ଯେମିତି ଗଣମାଧ୍ୟମକୁ ଅଲଗା ଦିଗରେ ବ୍ୟବହାର କରିବି, ଏଇଟା ତ ଉଚିତ ନୁହେଁ। ଗଣମାଧ୍ୟମର କାମ ହେଉଛି ଯାହା ବି ଆମେ ଚାହୁଁଛେ ବା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ତାଙ୍କ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମେ ବି ଜାଣିବା ଦରକାର ଯେ ଆମକୁ ଯେଉଁ ଅଧିକାର ଦିଆଯାଇଛି, ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ବି ଆମେ ଠିକ୍ ଭାବରେ ତାକୁ ନିର୍ବାହ କରିବା। ସେଇଟା ବି ଆମର କର୍ମ, ସେଇଟା ବି ଆମର ଧର୍ମ ହେବା ଦରକାର।
ବିଜୁ ଜନତା ଦଳ ଯେ ମୁଖ୍ୟ ବିରୋଧୀ, ସେ ମଧ୍ୟ କୃଷକଙ୍କ ପ୍ରସଙ୍ଗ ନେଇ 2 ଦିନ ହେବ ଗୃହରେ, ଆଜି ବି ଆମେ ଦେଖୁଛୁ ଗୃହରେ ହଲ୍ଲା କଲେ ଏବଂ ଗୃହ ଚାଲିପାରୁନାହିଁ। ସେ କହୁଛନ୍ତି ଯେ ଆପଣ କୃଷକମାନଙ୍କୁ ଠକିଛନ୍ତି, ସାର ଭଳି ଜିନିଷକୁ ଦେଇପାରୁନାହାନ୍ତି, ଗ୍ରାଉଣ୍ଡରେ ପ୍ରତ୍ୟେକ ଜାଗାରେ ସାର ସମସ୍ୟା, କୃଷକ ହିତରେ ଆପଣ ନାହାନ୍ତି।
ଦେଖନ୍ତୁ, ମୁଁ ତ କହିବି ଏଥିରେ ଯେ ଯେଉଁ ସାର ଦିଆଯାଇଛି, ଯାହା ବି ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ଡିମାଣ୍ଡ କରାଯାଇଥିଲା କେନ୍ଦ୍ର ସରକାରଙ୍କୁ, ସେ ଜିନିଷକୁ ସେମାନେ ପୁରାପୁରି ଭାବରେ ଦେଇଛନ୍ତି, କେନ୍ଦ୍ର ସରକାର ସହଯୋଗ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କର ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ଆପଣଙ୍କୁ ସେଇଟା ପ୍ୟାକ୍ସ ଆଉ ଲ୍ୟାମ୍ପସର ଜରିଆରେ ହିଁ ସେଇଟା ବଣ୍ଟାଯିବ, କୌଣସି ପ୍ରାଇଭେଟ୍ ଡିଲରକୁ ଆକୁ ଦିଆଯିବନି। ଏବଂ ଯେଉଁ କଥା ସରକାର କହିଛନ୍ତି ସେ ଅନୁସାରେ ବି କରାଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ସୋସାଇଟି ଗୁଡ଼ିକ ଅଛି ତାର ଫଙ୍କସନ୍ କ'ଣ ହେଉଛି। ଆପଣମାନେ ବି ଗାଁ ଗହଳିରୁ ସମସ୍ତେ ଆସିଛନ୍ତି, ପ୍ରତ୍ୟେକ ଜାଗାରେ ଆପଣ ଯାଆନ୍ତୁ, ସେ ସୋସାଇଟିର ଫଙ୍କସନ୍ କ'ଣ। ବର୍ତ୍ତମାନ କଥା ହେଉଛି ଯେ ସୋସାଇଟି ଗୁଡ଼ିକ ଯେଉଁଭଳି ଭାବରେ ଫଙ୍କସନ୍ କରିବା କଥା ସେଭଳି କରାଯାଉନି। ବର୍ତ୍ତମାନ ଷ୍ଟେଜ୍ରେ ସରକାର ଯେଉଁ ଜାଗାରେ ସେଭଳି ବିସଙ୍ଗତି ଦେଖାଯାଉଛି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, କିନ୍ତୁ ଯେଉଁ ଜାଗାରେ ସାର ଦେବା କଥା ବା ଯେଉଁଠି ହୋଲ୍ଡ କରିଦେବା କଥା, ଏଇସବୁ କରିବା ଏ ଛୋଟ ଛୋଟ କାର୍ଯ୍ୟରେ ଏବଂ ଏ ସୋସାଇଟି ଗୁଡ଼ିକ ପୂର୍ବତଃ ସରକାର ଯେଉଁ ଗଠନ ହେଇଥିଲା ଆଜି ଅଛି ସେଇଗୁଡ଼ିକ। ସୋ ମାନସିକତା ଆଜି ବି ବଦଳିନି, ସରକାର ବଦଳିଛି, କିନ୍ତୁ ସୋସାଇଟିରେ ଯେଉଁ ଚାଷୀଙ୍କ କଥାଟା ଯେଉଁ କରିବା ବା ଚାଷୀଙ୍କ ବିଷୟରେ ଯେଉଁ ଭାବିବା, ସୋସାଇଟି ଆମେ ଚାଷୀଙ୍କୁ ନେଇ କରୁଛେ, ବଟ୍ କିଛି ଲୋକଙ୍କ, ମୁଷ୍ଟିମେୟ ଲୋକଙ୍କ ହାତରେ ଏ ସୋସାଇଟିର ଯେଉଁ କଥାଟି ରହିଛି ସେ ବନ୍ଧା ପଡ଼ିଛି। ତେଣୁକରି ସେଇଟା ତାଠୁ ମୁକୁଳେଇଲେ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଚାଷୀ ନ୍ୟାୟ ପାଇବ ହିଁ ପାଇବ। ଗୋଟେ ରଖାହେଇଛି ତା ଭିତରେ ଯେ 500 ଟଙ୍କା ଦେଇକି କିଛି ଚାଷୀ ରେଜିଷ୍ଟ୍ରେସନ କରିବେ ଯାହାଙ୍କର ଭୋଟିଂ ଅଧିକାର ଅଛି, ଏବଂ କିଛି 100 ଟଙ୍କା କରିବେ ଯାହାର ଭୋଟିଂ ଅଧିକାର ନାହିଁ।
ଏବଂ ସଂଖ୍ୟା କାହାର ଅଧିକା? ଯେଉଁମାନେ 100 ଦେଇଛନ୍ତି ସେମାନଙ୍କ ସଂଖ୍ୟା ଅଧିକା ଅଛି। ସୋ ଯିଏ 500 ଟଙ୍କା ଦେଇଛନ୍ତି, ଯେଉଁ 20, 30, 50 ଲୋକ ଥିବେ, ସେମାନେ ଭୋଟ କରିବେ, ସେମାନେ ବାଛିବେ ତାଙ୍କର ପ୍ରତିନିଧିତ୍ୱ କିଏ କରିବ। ସୋ ଗଣତନ୍ତ୍ରରେ ଭାବନ୍ତୁ ଯେ ସବୁଠୁ ବେଶୀ ଧନୀ ଲୋକ ତାର ଭୋଟ ଦେବାର ଅଧିକାର ଅଛି, କିନ୍ତୁ ସମାଜରେ ଯିଏ ଶେଷ ପଙ୍କ୍ତିରେ ଠିଆ ହେଇଛି ତାର ଭୋଟ ଦେବାର ଅଧିକାର ନାହିଁ। ୟାଠୁ ବଡ଼ ହାସ୍ୟାସ୍ପଦ କଥା କେମିତି ହେଇପାରେ? ଆଉ ଯେଉଁଟା ସେଇ ସରକାର ସମୟରେ, ପୂର୍ବତନ ସରକାର ସମୟରେ ୟାକୁ ପ୍ରଣୟନ କରାଯାଇଥିଲା। ମୋର ଆଶା, ମୁଁ ତ ଲେଖିକି ଦେଇଛି ଏବଂ ମାନ୍ୟବର ମନ୍ତ୍ରୀଙ୍କର ୟାର ଦୃଷ୍ଟି ଆକର୍ଷଣ ବି କରିଛି ଏଥିରେ। ସୋ ମୁଁ ଚାହିଁବି ଏବଂ ଆପଣଙ୍କ ମାଧ୍ୟମରେ ବି ମୋର ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ୟାର ସୁଧାର ହେବା ଦରକାର। ଆଉ ମୋର ବିଶ୍ୱାସ, ସମସ୍ତ ଚାଷୀଙ୍କୁ ଯଦି ସମଦୃଷ୍ଟିରେ ଆମେ ଦେଖିବା ଏବଂ ଲ୍ୟାଣ୍ଡ ଭଲ୍ୟୁମ୍ ଯେଉଁ ଅଛି, ଲ୍ୟାଣ୍ଡ ଭଲ୍ୟୁମ୍କୁ ନେଇକି ସାରର ବିତରଣ କରିବା, ମୁଁ ଭାବୁଛି ଏଇ ଜିନିଷର ଅସୁବିଧା ହେବନି। ଏବଂ ଦ୍ୱିତୀୟ ଜିନିଷ, ଆଜି ସାର ପାଇଁ କହୁଛେ, କିନ୍ତୁ ତା ଭିତରେ ଆଜି ଆପଣମାନେ ସୁଯୋଗ ମୋତେ ଦେଇଛନ୍ତି କହିବା ପାଇଁ, ମୁଁ କହିବି ସାରକୁ ଛାଡ଼ିକିରି ଏବେ ତ ସାରର ଦରକାର ଅଛି, କିନ୍ତୁ ଭବିଷ୍ୟତ ହେଉଛି ଅର୍ଗାନିକ୍, ଜୈବିକ ପଦ୍ଧତିରେ ଆମକୁ ଚାଷ କରିବା ଦରକାର ନିଶ୍ଚିତ ଭାବରେ। ତେଣୁକରି ସେ ଜାଗାରେ ଆମକୁ ଗୋପାଳନ ଉପରେ ଆମକୁ ମୋର୍ ଫୋକସ୍ କରିବା ଦରକାର।